ପ୍ରଥମ ଶ୍ରେଣୀ ଛାତ୍ରଙ୍କୁ ବାଉଁଶ ବାଡ଼ିରେ ମାଡ଼, ବିଦ୍ୟାଳୟରେ ହଙ୍ଗାମା। ପ୍ରଥମ ଶ୍ରେଣୀ ଛାତ୍ରକୁ ବାଉଁଶ ବାଡ଼ିରେ ମାଡ଼, ବିଦ୍ୟାଳୟରେ ହଙ୍ଗାମା। ଘଟଣା ହେଉଛି ଗଜପତି ଜିଲ୍ଲା ମୋହନା ବ୍ଲକ କର୍ଜବାଡ଼ି ବିଦ୍ୟାଳୟର। ସୂଚନା ମୁତାବକ, ଉଚ୍ଚ କର୍ଜବାଡ଼ି ପ୍ରାଥମିକ ବିଦ୍ୟାଳୟକୁ ବିଦ୍ୟାଳୟ ଖୋଲିବା ପୂର୍ବରୁ ପିଲାମାନେ ବିଦ୍ୟାଳୟକୁ ଆସିଥିଲେ। ତେବେ ବିଦ୍ୟାଳୟରେ ଥିବା ପିଅନ ବୃନ୍ଦାବନ ମଲ୍ଲିକ କୌଣସି କାରଣବଶତଃ ମଦ ପିଇ ପ୍ରଥମ ଶ୍ରେଣୀ ଛାତ୍ର ସୁରଜକୁ ଏକ ବାଉଁଶ ବାଡ଼ିରେ ହାତକୁ ପିଟିଥିଲେ। ଏହାପରେ ବିଦ୍ୟାଳୟରେ ହୋଇଥିଲା ହଙ୍ଗାମା। ଅଭିଭାବକମାନେ ଘଟଣା ବିଷୟରେ ଜାଣିବା ପରେ ବିଦ୍ୟାଳୟରୁ ପିଲାମାନଙ୍କୁ ବାହାର କରି ଗେଟ୍ ଆଗରେ ପାଟିତୁଣ୍ଡ ଆରମ୍ଭ ହୋଇଥିଲା। ଶେଷରେ ବିଦ୍ୟାଳୟକୁ ବ୍ଲକ ଶିକ୍ଷା ଅଧିକାରୀ ଆସି ସମସ୍ୟାର ସମାଧାନ କରିବେ ବୋଲି କହି ଅଭିଭାବକମାନଙ୍କୁ ବୁଝାସୁଝା କରିଥିଲେ।
ଉତ୍ତେଜନା ପରିସ୍ଥିତି ସୃଷ୍ଟି ହେଇଛି ସ୍କୁଲରେ। ବାରମ୍ବାର ଆଗରୁ ମଧ୍ୟ ପିଲାଙ୍କୁ ବାଡ଼େଇବାର ଅଭିଯୋଗ ହେଇଛି, ସାର୍, କଣ କହିବେ?
ଗ୍ରାମାଞ୍ଚଳର ବିଦ୍ୟାଳୟ, ନିହାତି ଭାବରେ ପିଲାମାନେ 9ଟା ବା 9ଟା ଅଧେ ପୂର୍ବରୁ ପଳେଇ ଆସନ୍ତି। ସେମିତି ଛୋଟ ଛୋଟ ପିଲାମାନେ ଆସିଥିଲେ। ଆଉ ଏଟା ଗୋଟେ ହଷ୍ଟେଲ ସ୍କୁଲ। ଏ ସ୍କୁଲରେ ଗୋଟେ ପିଅନ ଅଛି SSD ଡିପାର୍ଟମେଣ୍ଟର। ଯୋଉ ପିଅନକେ ପିଲାମାନେ ଆସି ଏଠି ଖେଳାବୁଲା କଲାବେଳେ ଗୋଟେ ପିଲାକୁ ସିଏ କୁଆଡ଼େ ନିଶାସକ୍ତ ଅବସ୍ଥାରେ ପିଲାକୁ ଦି ଚାରି ଚାପଡ଼ା ହାତରେ ବାଡ଼େଇ ଦେଇଛି, ଯୋଉଟାକି ତାର ଗୋଟେ ଅପରାଧ। ପିଲାମାନେ ଆସିବେ, ଖେଳିବେ, ଏଇଟା ନିହାତି ବାଞ୍ଛନୀୟ କଥା। ଶିକ୍ଷକମାନେ 9ଟା ଅଧକୁ ଆସିବେ, ପିଲାମାନେ 9ଟା ଅଧ ପୂର୍ବରୁ ମଧ୍ୟ ପଳେଇ ଆସନ୍ତି। କିନ୍ତୁ ତାର ଏଇଟା ଗୋଟେ ଭୁଲ। ଆଉ ସେଥିପାଇଁ ମୁଁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ସହିତ କଥାବାର୍ତ୍ତା କଲି ଏବଂ ତାଙ୍କର ନିର୍ଦ୍ଦେଶ କ୍ରମେ ମୁଁ ବର୍ତ୍ତମାନ ରିପୋର୍ଟ କରିବି। ରିପୋର୍ଟ କରିକି ଯାହା କିଛି କାର୍ଯ୍ୟାନୁଷ୍ଠାନ ତା ବିରୁଦ୍ଧରେ ଗ୍ରହଣ କରାଯିବ।
ବାବୁ, ତୋ ନାଁ କ'ଣ?
ସରୋଜ କୁମାର ଗୌଡ଼।
କ'ଣ ହେଲା? କିଏ ବାଡ଼େଇଲା?
ସାର୍।
କ'ଣ ପାଇଁ ବାଡ଼େଇଲେ?
ଆମେ ଯାଉଛୁ ସାର୍, ବାଡ଼େଇ।
ସାର୍ ନାହାନ୍ତି? ସାର୍ ଆସିନାହାନ୍ତି?
ଆସିଛି।
ସାର୍ ଥିଲେ ବାଡ଼େଇଲେ?
Bureau report, Shrikshetra live.